ପକ୍ଷାଘାତ ସ୍ୱାମୀକୁ ନେଇ ଅଭାବ ଅନଟନରେ ବବିତା। ଦୁଃଖୀଙ୍କୁ ହିଁ ଭଗବାନ ଦୁଃଖ ଦେଇଥାନ୍ତି। ପରିବାରର ମେରୁଦଣ୍ଡ ଭାଙ୍ଗିଗଲେ ସବୁଦିନ ଦୁଃଖରେ ଜୀବନଯାପନ କରିଥାଏ ମହିଳା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରସ୍ଥିତ ଗୋବର୍ଦ୍ଧନରେ। ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ, ତିନି ସନ୍ତାନକୁ ନେଇ ଜୀବନ ସଂଗ୍ରାମରେ ଲଢ଼େଇ କରୁଥିବା ଦୁଃଖିନୀ ମହିଳା ବବିତା ସାହୁ। ପରିବାର ଚଳାଇବା ପାଇଁ କରୋନା ସାଜିଛି ବାଧକ। 5 ବର୍ଷ ପୂର୍ବରୁ ଘର ସଂସାର ଠିକ୍ ଚଳୁଥିଲା। ସ୍ୱାମୀ ସକ୍ଷମ ଥିଲେ, ହେଲେ ଦୈବ ଦାଉ ସାଧିଲା। ସ୍ୱାମୀ ମଙ୍ଗୁଳୁ ରୋଗାକ୍ରାନ୍ତ ହେବା ଫଳରେ ସମଗ୍ର ଶରୀରର ଏକ ପାଖ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ପକ୍ଷାଘାତ ରୋଗରେ ଆକ୍ରାନ୍ତ ମଙ୍ଗୁଳୁର ଜୀବନଯାତ୍ରା ଯେପରି ନୀରବିଗଲା। ଏହାପରେ ସ୍ତ୍ରୀ ବବିତା ସ୍ୱାମୀର ଛୋଟ ଜଳଖିଆ ଦୋକାନକୁ ନିଜ ପରିବାର ପୋଷଣ ପାଇଁ ଆଦରି ନେଇଥିଲା। ଘରର ଚାରିକାନ୍ଥ ଭିତରେ ରହୁଥିବା ବବିତା ବଜାର ଉପରେ ବସି ଜଳଖିଆ ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ସହ ପରିବାର ପେଟ ପୋଷଣ ଓ ପିଲାମାନଙ୍କ ଶିକ୍ଷା ଦୀକ୍ଷାରେ ଅଣ୍ଟା ଭିଡ଼ିଥିଲେ। ହେଲେ ସେତିକିରେ ତାଙ୍କ ଦୁଃଖ ସରିଲାନି। ବର୍ତ୍ତମାନ କରୋନା ଯୋଗୁଁ ତାଙ୍କ ଘରେ ଅଭାବ ଅନଟନର ରାଜୁତି। ପେଟ ପାଇଁ ସାହା ହୋଇଥିବା ଦୋକାନ ବନ୍ଦ, ପିଲାମାନେ ଅଧୀର ହୋଇ ଖାଇବାକୁ ମାଗୁଛନ୍ତି। ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ସେ କ'ଣ କରିବ ଚିନ୍ତା କରିପାରୁନି। ତେବେ ଏନେଇ ଆମ ପ୍ରତିନିଧି ଏହି ଅଞ୍ଚଳ ଗସ୍ତ ସମୟରେ ଏହି ଦୁଃଖିନୀର ସାମ୍ନା କରିଥିଲେ।
ଜଣେଇ ନଥିଲି, କାହାକୁ ଯାଇନଥିଲି କହିବାକୁ। ସରପଞ୍ଚ ଆଜ୍ଞା ଏବେ ଯାଇଥିଲି କହିବାକୁ। ମୁଁ ତ 40 ଦିନ ହେଲା ଘରେ ବସିଛି। ଆଉ ହବ ପରା, ଲକଡାଉନ ଖୋଲିବ ପରା, ପରେ ଖୋଲିବା। ପୋଲିସ ମାନେ ପିଟା ମାରା କରୁଛନ୍ତି, ଆମେ ଡରିକିରି କରୁନୁ। ଆମର ଏଇଠି ସାହି ସୁବିଧା ନାହିଁ କ'ଣ ଟିଫିନ କରି ପାର୍ସଲ କରିବାକୁ। ସେଇଥିପାଇଁ ସରପଞ୍ଚ ଆଜ୍ଞା ପାଖରୁ କିଛି ଅନୁମତି ଚାହିଁଲେ ହେଲେ ଆମେ ପାର୍ସଲ କରୁ। ଡରିକିରି ମାଇକିନା ଲୋକ ମୁଁ, ଆଉ ମୁଁ ଅନ୍ୟ କାମକୁ କୋଉଠିକି ଯାଇପାରିବିନି।
ସାହାଯ୍ୟ କରିବି।
ସେଥିପାଇଁ ସରକାର ସରପଞ୍ଚକୁ ପଚାରିଲେ ହେଲେ କ'ଣ କହିବେ ପରା ହେଲେ ଯାଇଥିଲି ତ। ଆଉ ଅନୁମତି ଦେଲେ ମୁଁ ଦୋକାନ କରିବି, ଏତିକି ନିବେଦନ। ନାହିଁ ଆଉ କ'ଣ କରିବି? ପରିବାର କେମିତି ବଞ୍ଚେଇବି? ପୁଅ ସପ୍ତମ ପଢୁଥିଲା, ଏ ବର୍ଷ ଅଷ୍ଟମ ହବ। ଝିଅ +2 ହେବ, ଏ ବର୍ଷ ହବ। ହୋଟେଲ କରି ପିଲାମାନଙ୍କୁ ପଢଉଛି। ପିଲାମାନେ କାଳେ ପଢିଲେ ହେଲେ ମୋ ଦୁଃଖ କାଳେ ଯିବ ପରା।
ସମସ୍ତେ ମଣିଷ ତାଙ୍କ କରୁଛନ୍ତି ମତେ ଚାରିଆଡ଼େ।
ଇଏରୁ ହେଲେ ଭଲ କରିପାରିଲିନି।
ମୁଁ ନହେଲେ ଘୋଷୁଡ଼ି ଘୋଷୁଡ଼ି ଯାଉଥିଲି।
ଆଉ ଦେଖିବାକୁ ମୋର କର୍ତ୍ତବ୍ୟ ନାହିଁ।
ବିଲକୁଲ ମୁଁ ଚାଲି ପାରୁନଥିଲି ଘୋଷୁଡ଼ି।
ତ ସ୍ୱାମୀ ଅର୍ଜୁଥିଲେ, ଭଲରେ ହେଲେ ପରିବାର ଚଳୁଥିଲୁ। ଏବେ ତ ଆଉ କ'ଣ କରିବୁ? ଏବେ ଆଉ କିଛି ବୁଦ୍ଧି ବାଟ ନାହିଁ। ସେ ହୋଟେଲ କରି ବଞ୍ଚୁଥିଲୁ। ଏ ଲକଡାଉନ ଆସିଲା ଯୋଗୁରୁ ଆମେ ଲକଡାଉନ ମାନିକିରି ହେଲେ ଏତିକି ଦିନ ରହିଲୁ। ଏତେ ପରେ ହେଲେ ଆଉ କ'ଣ ହେଲେ ଟିକେ ସୁବିଧା ହେତା ହେଲେ ଚାହୁଁଛୁ, ଆଉ କ'ଣ।
ଏ ବିଷୟ ଶୁଣି ଆମେ ତାଙ୍କୁ ସରପଞ୍ଚଙ୍କ ସହ ଦେଖା କରି ତାଙ୍କ ତେଲ ଲୁଣ ସଂସାରର ବ୍ୟବସ୍ଥା ପାଇଁ କଥା ହୋଇଥିଲୁ। ସରପଞ୍ଚ କଥା ଦେଇଛନ୍ତି, ସେ ନିଶ୍ଚୟ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ତୁରନ୍ତ କରିବେ ଏବଂ ଅନ୍ୟାନ୍ୟ କଥା ବିଡିଓଙ୍କ ସହିତ ପରାମର୍ଶ କରି ବିହିତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ତେବେ ବବିତାର ଆଶା ଅଛି, ସରକାର ତାହା ନିଶ୍ଚୟ ଶୁଣିବେ। ତେବେ ଦେଖାଯାଉ ବ୍ଲକ ପ୍ରଶାସନ ଏହା କି ପଦକ୍ଷେପ ନେଉଛି।
ମୋ ନାମ ମଙ୍ଗଳୁ ସାହୁ। ଏଇଟା ଆମ ସାହୁ। ଜଳଖିଆ କରିକିରି ଦୋକାନ କରିକିରି ପିଲାମାନଙ୍କୁ ବଞ୍ଚଉଥିଲି। ବେଶୀ ଇଏ ହେଇଗଲା, ମୋତେ ପାରାଲାଇସ୍ ହେଇଗଲା। ଏଥିରୁ ପିଲାମାନେ ବଡ଼ ଟେନସନ୍ ହେଇଗଲେ। ମୁଁ କିଛି କରିବୁ ହେଲେ ତାଙ୍କେ ତଥାପି ଦୋକାନ କଲେ। କଲା ଯେ ଇଆଡ଼େ ଇଏ କରୋନା ହେଇଗଲା ରୋଗ। ଆଉ ଯାହା ଚଳୁଥିଲୁ ଦୁଃଖ ସୁଖରେ ଆଣିକି ଦେଉଥିଲେ, ସେଟା ବି ବନ୍ଦ ହେଇଗଲା। ଏବେ ଖାଇବୁ କ'ଣ? ଘରେ ବସି ପଡ଼ିଲେ, ଘରେ ରହିଗଲେ, ଖାଇବାକୁ ଯୋଗ ଆମକୁ ନାହିଁ କିଛି।
ହେଲେ ଏ ବିଷୟରେ କାହାକୁ କହିଥିଲେ କି?
ଆଜ୍ଞା?
କାହା ସହିତ କଥାବାର୍ତ୍ତା ହେଇଥିଲେ?
ନାଇଁ, କଥା ହେଇନି।
ସରକାରୀ ସ୍ଥଳରେ କାହା ସହିତ କଥା ହେଇଥିଲେ?
ନାଇଁ, କାହା ସାଙ୍ଗେ କଥା ହେଇନି।
ହେଲେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଆମକୁ ସାହାଯ୍ୟ କ'ଣ କରନ୍ତୁ, ନହେଲେ ଦୋକାନ କରିବା ପାଇଁ ଅନୁମତି ଦିଅନ୍ତୁ, ଆଉ ନହେଲେ ବଞ୍ଚିବୁ କେମିତି ଆମେ?
ରାୟଗଡ଼ା ଜିଲ୍ଲାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।